ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଏକ ଭଜନ ଭିତରେ ଆପଣ ରହିଯାଇଥିଲେ। ସେ ଭାବର ଭଜନରେ ଭାବଗ୍ରାହୀଙ୍କ ଅନ୍ତର ଭିତରେ ଆପଣ ଧ୍ୟାନ କରୁଛନ୍ତି। ଏଇଭଳି ଭାବରେ ଗୋଟିଏ ଦିନ ଧ୍ୟାନ କରି କରି କେତେବେଳେ ଧ୍ୟାନସ୍ଥ ହେଇଯିବେ ମହାପ୍ରଭୁଙ୍କ ପାଖରେ, ସେଇ ଚରଣାଶ୍ରିତ ହେଇଯିବେ, ତାହା ମଧ୍ୟ ଆପଣଙ୍କୁ ଜଣାପଡ଼ିବ ନାହିଁ। କୃପା ବୃଷ୍ଟି କରିବା ପାଇଁ ପ୍ରଭୁ ତ ଆସିବେ। ପ୍ରଭୁଙ୍କ ଆସିବା ଆଗମନକୁ ଦେଖି ତୋରଣ ଉପରେ ବିରାଜିତା ମା ତୋରଣ ଲକ୍ଷ୍ମୀ ମଧ୍ୟ ସାମନ୍ତ ପୂଜାପଣ୍ଡା ତାଙ୍କୁ ଶୃଙ୍ଗାର କରୁଛନ୍ତି। ବେଶ ଶୃଙ୍ଗାର ତୋରଣ ଲକ୍ଷ୍ମୀଙ୍କର ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଗୁରୁବାର, ପ୍ରତ୍ୟେକ ସଂକ୍ରାନ୍ତି ଦିନ ସ୍ୱତନ୍ତ୍ର ଭାବରେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ସହିତ ବେଶ ଶୃଙ୍ଗାର ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପାଇଛନ୍ତି। ଆଜି ଯେହେତୁ ମହାପ୍ରଭୁଙ୍କର ଏତେ ବଡ଼ ଯାତ୍ରା, ମହାପ୍ରଭୁ ନିଜେ ଆସିବେ, ତେଣୁ ତୋରଣ ଉପରେ ବିରାଜିତା ସର୍ବଭକ୍ତମାନଙ୍କୁ ଯେ କୃପା କରିଥାନ୍ତି, କରୁଣା କରିଥାନ୍ତି, କରୁଣାମୟୀ, ଯାହାଙ୍କର କରୁଣା ବିନା କରୁଣାରେ ଆମେ ଅନ୍ନ ମୁଠେ ପାଇବା ନାହିଁ, ସେଇ ଧନଦାତ୍ରୀ ମା, ଅନ୍ନଦାତ୍ରୀ, କରୁଣାମୟୀ ଜଗଦମ୍ବା ଜଗଧାତ୍ରୀ ମା ଲକ୍ଷ୍ମୀଙ୍କର ଗୁମୁଟ ଲକ୍ଷ୍ମୀ କୁହାଯାଏ, ତୋରଣ ଲକ୍ଷ୍ମୀ କୁହାଯାଏ। ସେଇ ତୋରଣ ଲକ୍ଷ୍ମୀଙ୍କର ବେଶ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ଚାଲୁଛନ୍ତି। ନୂତନ ବସ୍ତ୍ରଟିଏ ମା ପରିଧାନ କରିବେ ଏବଂ ବିବିଧ ପ୍ରକାର ପୁଷ୍ପମାଲ୍ୟ ମଧ୍ୟ ସାମନ୍ତ ପୂଜାପଣ୍ଡା ନେଇଛନ୍ତି, ଯେଉଁ ପୁଷ୍ପମାଲ୍ୟକୁ ଗଳାରେ ତାଙ୍କର ଧାରଣ କରିଦେବେ। ସଜ୍ଜିତ ହୋଇ, ସୁସଜ୍ଜିତ ହୋଇ ମା ବିରାଜିତା ରହିବେ। ଭକ୍ତମାନଙ୍କୁ, ତାଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିବା ପ୍ରତ୍ୟେକ ଭକ୍ତମାନଙ୍କୁ ମା କରୁଣା କରିବେ। ତେଣୁ ଆଜି ପ୍ରାତଃ ସମୟରେ ଆପଣମାନେ ଦେଖୁଛନ୍ତି ଭକ୍ତଙ୍କର ସମାଗମ କେତେ ଧୀରେ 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 ବଢ଼ିବାର ଲାଗିଛି ଏ ଶ୍ରୀକ୍ଷେତ୍ର ମଧ୍ୟରେ। ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ପ୍ରତ୍ୟେକ ଭକ୍ତ ଭାବନାକୁ ସେ ଗ୍ରହଣ କରିଥିବେ। ଆଜି ଯେତେବେଳେ ପ୍ରଭୁ ପଚାରିବେ ଶ୍ରୀକ୍ଷେତ୍ରକୁ, କ୍ଷେତ୍ରକୁ ପଚାରିବେ, କାରଣ ଏ ହେଉଛନ୍ତି କ୍ଷେତ୍ରରାଜ। କ୍ଷେତ୍ରରାଜକୁ ମହାପ୍ରଭୁ ପଚାରିଥାନ୍ତି ଯେ କେତେ ଭକ୍ତ ମୋର ଆସିଥିଲେ, କେତେ ଦିନ ଦୁଃଖୀ ଦରିଦ୍ର ଆସିଥିଲେ, ପତିତମାନେ କେତେ ଆସିଥିଲେ। ତେଣୁ ସମସ୍ତ ଖବର ମହାପ୍ରଭୁ ବୁଝିବେ। ସେଥିପାଇଁ ତ ମହାପ୍ରଭୁ ଆସନ୍ତି ସମସ୍ତଙ୍କ ଦିନ ଦୁଃଖୀ ଦରିଦ୍ରଙ୍କର। ସେ ଦରିଦ୍ର ନାରାୟଣ, ଦୀନ ନାରାୟଣ, ଦୀନନାଥ, ଦୀନବନ୍ଧୁ। ତେଣୁ ମହାପ୍ରଭୁ ସର୍ବଦା ଯେ ପତିତ ହେ ପତିତମାନଙ୍କୁ ସେ ଉଦ୍ଧାର କରିଦିଅନ୍ତି। ପତିତ ପାବନ ଯାତ୍ରା ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ରଥ ଆମେ ଦର୍ଶନ କରୁଛେ। ଇଏ ବଡ଼ ଠାକୁରଙ୍କର ରଥ ତାଳଧ୍ୱଜ ରଥ। ଯେଉଁ ରଥର ଆବରଣ ଦେଖୁଛନ୍ତି, ରଥର ଆବରଣ ହେଉଛି ଲାଲି ଏବଂ ନୀଳ। ସର୍ବାଗ୍ରେ ରଥର ଦଧିନଉତି ଉପରେ ଦୁଇ ଗୋଟି ଓଲଟ ଶୁକ, ଏ ଶୁଆ ଦୁଇ ଗୋଟି ବିପରୀତ ମୁଖୀ ହେଇକି ସେ ରହିଛନ୍ତି। ଶ୍ରଦ୍ଧା, ସୁପର୍ଣ୍ଣ, ଜୀବ, ପରମ, ଏମିତି ଅନେକ ନାମଧାରୀ ତାଙ୍କର। ଆଜି ମାଙ୍କର ମାଜଣା ନୀତି ଯେତେବେଳେ ସମ୍ପୂର୍ଣ୍ଣ ଆମେ ଦର୍ଶନ କରିଦେବା, ମାଙ୍କର କୃପା ପାଇବା, କାରଣ ଇଏ ଯାତ୍ରା, ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର। ଶ୍ରୀ ଅର୍ଥ ଆଦ୍ୟ ଏବଂ ପ୍ରଥମ ବୋଲି କୁହାଯାଏ। ଶ୍ରୀକ୍ଷେତ୍ରକୁ ଯେତେବେଳେ ଆପଣ କହିବେ, ଶ୍ରୀ କି ଯେତେବେଳେ ଆପଣ ଅନେକ ଅର୍ଥରେ ଆପଣ ଶ୍ରୀ ଅର୍ଥ କୁହାଯାଇଥାଏ। ସେଇ ପ୍ରଭୁଙ୍କର ଯାତ୍ରା, ଶ୍ରୀ ଯାତ୍ରା, ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଯେଉଁ ରଥଯାତ୍ରାରେ ହିଁ ଆମେ ଦର୍ଶନ କରିଥାଉ କାହାକୁ ନା ପ୍ରଭୁଙ୍କୁ ଦର୍ଶନ କରିଥାଉ। ପ୍ରଭୁଙ୍କର ଇଏ ଯାତ୍ରା, କାରଣ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେବେଳେ ଦେଖିବେ ଏ କ୍ଷେତ୍ର ସ୍ୱତନ୍ତ୍ର ଭାବରେ ଉତ୍କଳ ସମାଦେଶ ଏ ପୃଥିବୀରେ ବିରଳ। ଉତ୍କଳ ସମାଦେଶ ଏ ପୃଥିବୀରେ ବିରଳ। ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ତେଣୁ ସର୍ବେଷାଂ ଚୈବ ସର୍ବେନା ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଶ୍ରୀକ୍ଷେତ୍ର ଇଏ ମହାପ୍ରଭୁଙ୍କର ଶ୍ରେଷ୍ଠ କ୍ଷେତ୍ର। ଶ୍ରୀ ଅର୍ଥ ଶ୍ରେଷ୍ଠ, ଶ୍ରୀ ଅର୍ଥ ସୌନ୍ଦର୍ଯ୍ୟ, ଶ୍ରୀ ଅର୍ଥ ଶୋଭନୀୟତା, ଶ୍ରୀ ଅର୍ଥ ସୁଲକ୍ଷଣ, ଶ୍ରୀ ଅର୍ଥ ଶୌର୍ଯ୍ୟ, ସମୃଦ୍ଧି। ଲକ୍ଷ୍ମୀଙ୍କର ଅନ୍ୟ ନାମ ମଧ୍ୟ ଶ୍ରୀ। ଯେଉଁ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ, ତୋରଣ ଲକ୍ଷ୍ମୀଙ୍କର ମାଜଣା ଦର୍ଶନ କରୁଛେ, ବସ୍ତ୍ର ଶୃଙ୍ଗାର ସାମନ୍ତ ପୂଜା ପଣ୍ଡା କରୁଛନ୍ତି, ଶ୍ରୀ ଲକ୍ଷ୍ମୀ ବୋଲି କୁହାଯାଏ।
ଏବଂ ଶ୍ରୀ ଆମେ କହିଛେ ଆଦ୍ୟ ବୋଲି କୁହାଯାଏ, ଆଦ୍ୟ ପ୍ରଥମ ବୋଲି କୁହାଯାଏ, ସର୍ବପ୍ରଧାନ ବୋଲି କୁହାଯାଏ। ତେଣୁ ଚତୁର୍ଧାମ ମଧ୍ୟରେ ଶ୍ରୀକ୍ଷେତ୍ର ନାମରେ ପରିଚିତ ନୀଳାଚଳ କ୍ଷେତ୍ର। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ହୋଇଥିବାରୁ ପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର ବୋଲି ପଦବାଚ୍ୟ କୁହାଯାଏ। ତେଣୁ ଅନେକ ନାମ, ଅନେକ ମହିମା ମଣ୍ଡିତ କରୁଥିବା, ପବିତ୍ରତା ଭାବ ସୃଷ୍ଟି କରୁଥିବା ପ୍ରଭୁଙ୍କର ପରମ ପାବନ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଏହି ଧାରା ବିବରଣୀ ଯେଉଁ ଆମେ ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ ପ୍ରସାରଣ କରୁଅଛୁ, ଜୟ ଜଗନ୍ନାଥ ଟିଭିରେ ସ୍ୱତନ୍ତ୍ର ସବୁ ଚିତ୍ର ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭିରେ ରଥଯାତ୍ରା ବ୍ୟତୀତ ଅନ୍ୟାନ୍ୟ ରଥ ଉପରେ ଯାହା ନୀତି ହୁଏ, ସମସ୍ତ ନୀତିକି ଆପଣ ଦର୍ଶନ ପ୍ରାପ୍ତ ହେବେ, ବଞ୍ଚିତ ହେବେ ନାହିଁ। ତେଣୁ ଆସନ୍ତୁ, ଆଉ ଅମାରମ୍ଭ ହେଲା ପ୍ରଭୁଙ୍କର ଯାତ୍ରା, ରଥର ଦର୍ଶନ କରୁଛେ, ପଥର ଦର୍ଶନ କରୁଛେ, କିନ୍ତୁ ନାଥଙ୍କର ଦର୍ଶନ ହେଇନି। ଯେତେବେଳେ ରଥ ପଥ ଦେଖିଦେଲେ, ନାଥଙ୍କୁ ଅପେକ୍ଷା କରିଛେ, ନାଥ ଯେତେବେଳେ ଆସିବେ ସେ ସମସ୍ତ ଚଳଚଞ୍ଚଳ ସାରା ପୃଥିବୀ ଦୋହଲୁଥିବ ଆଜ୍ଞା। ସେ ବିଶ୍ୱ ସେ ସମୟ ଆସିବ, ନିଜେ ଦୋହଲିବା, ନିଜେ ଠାକୁର ଦୋହଲିବେ। ଏ ଦୋହଲ ଯାତ୍ରା, ଏ ନାଚର ଯାତ୍ରା, ଏ ନଚେଇବାର ଯାତ୍ରା, ସବୁକିଛି ଯାତ୍ରା ଅନୁଭବ କରିବା। ପରବର୍ତ୍ତୀ ଏ ଧାରା ବିବରଣୀକୁ, ଅମୃତବାଣୀକୁ ପ୍ରଦାନ କରିବା ପାଇଁ ଜୟ ଜଗନ୍ନାଥ ଟିଭି ପରବର୍ତ୍ତୀ ଘୋଷକ ଅଛନ୍ତି, ଯିଏକି ଧାରା ବିବରଣୀ ପ୍ରଦାନ କରିବେ, ଭାଷ୍ୟକାର।